Hello everyone, welcome to Educational Gyan YouTube channel. ଆଜି ଆମେ NNMS exam ହେବାକୁ ଯାଉଥିବା ତୁମର ପରୀକ୍ଷା, ତା'ର କ୍ୱେଶ୍ଚନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ପେପର୍ 2ର ପ୍ରଶ୍ନପତ୍ର, ଇତିହାସ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ବିଜ୍ଞାନର ପ୍ରଶ୍ନପତ୍ର ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଦେଖ, ଆଲବେରୁଣୀଙ୍କର ଲିଖିତ ପୁସ୍ତକର ନାମ ଦର୍ଶାଅ। ତବାକତ ଇ ନାସରି ନା ତହକିକ ଇ ହିନ୍ଦ ନା କିତାବୁଲ ରହଲା ନା ତୁଜୁକି ବାବରି? ଯାହାର ଆନ୍ସର୍ ହେଉଛି ପିଲାମାନେ, ତହକିକ ଇ ହିନ୍ଦ ହେଉଛି ଆଲବେରୁଣୀଙ୍କ ଲିଖିତ ପୁସ୍ତକର ନାମ। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ ଭଲ ମାର୍କ NNMSରେ ରଖିପାରିବ। ଦାସବଂଶର ପ୍ରଥମ ଶାସକ କିଏ ଥିଲେ? କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ନା ବଲବନ? ମନେକର ପିଲାମାନେ, ଦାସବଂଶ ବା ଯେଉଁ ସ୍ଲେଭ୍ ଡାଇନେଷ୍ଟି ଅଛି, ତାର ପ୍ରଥମ ଶାସକ ତୁମର କୁତୁବୁଦ୍ଦିନ ଆଇବାକ, ଯିଏକି କୁତୁବ ମିନାରକୁ ଆରମ୍ଭ କରିଥିଲେ ତିଆରି କରିବାର ଏବଂ ଶେଷ ଇଲତୁତମିଶ କରିଥିଲେ। ତାପରେ ଦେଖିବା, ଆକବରନାମା କିଏ ଲେଖିଥିଲେ? ହେଲା, ଆକବର, ତୋଡ଼ରମଲ, ବୈରାମ ଖାନ ନା ଆବୁଲ ଫାଜଲ? ଆନ୍ସର୍ଟି ହେବ ପିଲାମାନେ ତୁମର ଆକବରନାମା ଲେଖିଥିଲେ ତୁମର ଆବୁଲ ଫାଜଲ। ହେଲା, ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ, ଉତ୍ତମାଶା ଅନ୍ତରୀପ କେଉଁଠାରେ ଅବସ୍ଥିତ? ଏସିଆ, ୟୁରୋପ, ଆଫ୍ରିକା ନା ଅଷ୍ଟ୍ରେଲିଆ? ତୁମର ଆନ୍ସର୍ଟି କ'ଣ ହେବ ପିଲାମାନେ? ଆଫ୍ରିକା। ହେଲା, ଉତ୍ତମାଶା ଅନ୍ତର ଯେଉଁ ରିପ ଅଛି, ତାର ଆଫ୍ରିକାରେ ଅବସ୍ଥିତ। ତାପରେ ଦେଖିବା ପରବର୍ତ୍ତୀ, କେଉଁ ଭାଷାରେ ଆମୁକ୍ତ ମାଲ୍ୟଦା ଲେଖାଯାଇଥିଲା? ଓଡ଼ିଆ, ହିନ୍ଦୀ, ତାମିଲ ନା ତେଲୁଗୁ? ଆରେ ଆନ୍ସର୍ ହେଉଛି ପିଲାମାନେ, ତେଲୁଗୁ ଭାଷାରେ ତୁମର ଆମୁକ୍ତ ମାଲ୍ୟଦା ଲେଖାଯାଇଥିଲା। ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଯେଉଁମାନେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେବାକୁ ଚାହୁଁଛ ଓ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଚାହୁଁଛ, NNMSରେ ତୁମେ ଯଦି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେବାକୁ ଚାହୁଁଛ ଏବଂ ତୁମେ ମିନିମମ୍ 180ରୁ ତୁମେ ମିନିମମ୍ ଯଦି ଭଲ ମାର୍କ 70% ରଖିକି ଯଦି ପାଇବା ପାଇଁ ଚାହୁଁଛ NNMS, ତାହେଲେ 8117945431କୁ ମେସେଜ୍ କରିବ। 431 ନମ୍ବରକୁ ମେସେଜ୍ କରି ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ ପ୍ରୋଭାଇଡ଼ କରାଯାଉଛି। କ'ଣ? ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମକୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଦ୍ୱାରା କି ତୁମର ଭଲ ମାର୍କ ରଖାଯିବ କେବଳ 99 ରୁପିରେ। ପିଲାମାନେ, ମେସେଜ୍ କରିବ ଏହି ନମ୍ବରରେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ସାର୍ ଆମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦରକାର ବୋଲି ମେସେଜ୍ କରିବ, ଯେଉଁଦ୍ୱାରା କି ତୁମର ବହୁତ ସାରା ପିଲା ତୁମର 99 ପେ କରିକି ନେଇସାରିଲେଣି। ହେଲା, ତୁମର କେବଳ ଲିମିଟେଡ଼ ପିଲାମାନଙ୍କ ପାଇଁ ଏ, କାହିଁକି ନା ଇଏ ତୁମର ବଛା ବଛା କ୍ୱେଶ୍ଚନ୍ ଗୁଡ଼ାକ ତିଆରି କରାଯାଇଛି ଆଉ ତୁମର 100% ଏଥିରୁ ହିଁ ପ୍ରଶ୍ନ ଆସିବ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଂରାଜୀ ଭାଷାର ପ୍ରଚଳନ ପାଇଁ କିଏ ସୁପାରିଶ କରିଥିଲେ? କିଏ ସୁପାରିଶ କରିଥିଲେ? ରବର୍ଟ କ୍ଲାଇଭ, କର୍ଣ୍ଣୱାଲିସ୍, ଲର୍ଡ଼ ମାକଲେ ନା ଲର୍ଡ଼ ଡେଲହାଉସି? ଆନ୍ସର୍ଟି ହେଉଛି ତୁମର ଲର୍ଡ଼ ମାକଲେ କରିଥିଲେ। ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଯିବା। ସମସ୍ତେ ଲାଇକ୍ ଏବଂ ସେୟାର କରିଦିଅ ପିଲାମାନେ, ଲାଇକ୍, ସେୟାର ଏବଂ ଯେଉଁମାନେ ନୂଆ ଦେଖୁଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର। ତାପରେ ଦେଖ ତୁମର 62 ନମ୍ବର ପ୍ରଶ୍ନ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ରାମମୋହନ ରୟ ନା ଦୟାନନ୍ଦ ସରସ୍ୱତୀ, କେଶବଚନ୍ଦ୍ର ସେନ ନା ବିବେକାନନ୍ଦ? ଆନ୍ସର୍ଟି ହେଉଛି ତୁମର ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ ଭିତରୁ କିଏ ସେ ଓଡ଼ିଶାରେ ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ? ଯେଉଁଟାକି ଖୋର୍ଦ୍ଧା ବିଦ୍ରୋହ ତୁମର 1840ରେ ହେଇଥିଲା, ନେତୃତ୍ୱ ତୁମର କିଏ ନେଇଥିଲେ? ଜୟୀରାଜ ଗୁରୁ। ବୁଝିପାରିଲ? ଜୟୀରାଜ ଗୁରୁ ତାଙ୍କର ନେତୃତ୍ୱ ନେଇଥିଲେ। ତାପରେ ଦେଖିବା 64 ନମ୍ବର ପ୍ରଶ୍ନ, ରୟତବାରୀ ବନ୍ଦୋବସ୍ତ କିଏ ପ୍ରବର୍ତ୍ତନ କରିଥିଲେ? Lord Cornwallis, Sir Thomas Munro, Warren Hastings ନା ୱିଲିୟମ ବେଣ୍ଟିଂ? ଯାହାର ଆନ୍ସର୍ ହେବ ପିଲାମାନେ, ସାର୍ ଟମାସ୍ ମୁନରୋ। କେଉଁ ଫରାସୀ ରାଜା କହିଥିଲେ, ମୁଁ ହେଉଛି ରାଷ୍ଟ୍ର? ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ନା ନେପୋଲିୟନ ବୋନାପାର୍ଟ? ଯାହାର ଆନ୍ସର୍ ପିଲାମାନେ, ଚତୁର୍ଦ୍ଦଶ ଲୁଇ କହିଥିଲେ ଯେ ମୁଁ ହେଉଛି ରାଷ୍ଟ୍ର, I am the state. ତାପରେ ଦେଖିବା 66 ନମ୍ବର ପ୍ରଶ୍ନ, ଭାରତକୁ ଏକ ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ କାରଣ? ଭାରତ ଗୋଟେ ସାଧାରଣତନ୍ତ୍ର ଅଟେ ବା ଗଣତନ୍ତ୍ର ରାଷ୍ଟ୍ର ଅଟେ, କାହିଁକି କୁହାଯାଏ? କାହିଁକି ନା ପ୍ରଧାନମନ୍ତ୍ରୀ ନିର୍ବାଚିତ ହୁଅନ୍ତି, ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି ନା ବାଚସ୍ପତି ନିର୍ବାଚିତ ହୁଅନ୍ତି? ଆନ୍ସର୍ଟି ହେବ ତୁମର ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ସେଥିପାଇଁ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି କୁହାଯାଏ। ତାପରେ ଦେଖିବା 67 ନମ୍ବର ପ୍ରଶ୍ନ, ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? କେବେ ଗୃହୀତ ହୋଇଥିଲା ବୋଲି ପଚାରିଛି। ହେଲା, କିନ୍ତୁ ତୁମକୁ ପଚାରିନି କେବେ ପ୍ରଣୟନ ହେଲା ବୋଲି। ପ୍ରଣୟନ ତ 26 ଜାନୁଆରୀ ହେଇଥିଲା, କିନ୍ତୁ କେବେ ଗୃହୀତ ହେଇଥିଲା? ଗୃହୀତ ତୁମର 26 ନଭେମ୍ବର 1949ରେ ହେଇଥିଲା। ତାପରେ ଦେଖିବା 68 ନମ୍ବର, ସମ୍ବିଧାନ କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ ଦର୍ଶାଯାଇଛି? ହେଲା, ଭାଗ ଚତୁର୍ଥ, ଭାଗ ଚତୁର୍ଥ କ, ଭାଗ ତୃତୀୟ ନା ଭାଗ ପଞ୍ଚମ? ଆନ୍ସର୍ଟି ହେବ ତୁମର ଭାଗ ଚତୁର୍ଥ କ। 68ରେ ଦେଖ ତୁମର, ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ କେତେ ଜଣ ସଭ୍ୟ ମନୋନୀତ ହୁଅନ୍ତି? 12, 11, 2 ନା 10? ଆନ୍ସର୍ ହେବ ତୁମର 12। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ 70 ନମ୍ବର, ସମ୍ବିଧାନର ତୃତୀୟ ଭାଗକୁ କିଏ ସଂଶୋଧନ କରିପାରିବ? ତୃତୀୟ ଭାଗକୁ କିଏ ସଂଶୋଧନ କରିପାରିବ? ସଂସଦ ହିଁ କେବଳ ସଂଶୋଧନ କରିପାରେ। ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାରା ଗୁଡ଼ିକ ରାଷ୍ଟ୍ର ନୀତି ନିୟାମକ ବର୍ଣ୍ଣନା କରିଛି? ନିମ୍ନୋକ୍ତ କେଉଁ ଧାରା ଗୁଡ଼ିକ, କେଉଁ କେଉଁ ଧାରା ଗୁଡ଼ିକ? ଯାହାର ଆନ୍ସର୍ କେବଳ ମୁଁ କହିଦେଉଛି ତୁମର ଧାରା 36ରୁ ଧାରା 51। ତୁମର 72 ନମ୍ବର ପ୍ରଶ୍ନ ରହିଛି, କେଉଁ ବୟସରେ ସୁପ୍ରିମକୋର୍ଟର ବିଚାରପତି ମାନେ ଅବସର ନିଅନ୍ତି? କେଉଁ ବୟସରେ? 60, 62, 65 ନା 58? ମନେ ରଖ ପିଲାମାନେ, ଯେହେତୁ କହିଛି ତୁମର କ'ଣ ସୁପ୍ରିମକୋର୍ଟର ବିଚାରପତି ସବୁବେଳେ 65 ବର୍ଷ, ବାକି ସମସ୍ତେ 60 ବର୍ଷ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ ତୁମର 73 ନମ୍ବର ପ୍ରଶ୍ନ, ଉପରାଷ୍ଟ୍ରପତିଙ୍କୁ କିଏ ବହିଷ୍କାର କରିପାରିବ? ଯେଉଁ ଉପରାଷ୍ଟ୍ରପତି ଅଛନ୍ତି, ରାଷ୍ଟ୍ରପତିଙ୍କ ତଳେ ଯେଉଁ ଉପରାଷ୍ଟ୍ରପତି, ଭାଇସ୍ ଚାନ୍ସେଲର, ତାହାକୁ କିଏ ବହିଷ୍କାର କରିପାରିବ? ତାହାକୁ ତୁମର ଉଭୟ ରାଜ୍ୟସଭା ଲୋକସଭା ଦୁହେଁ ମିଶି ବହିଷ୍କାର କରିପାରିବେ। ହାଇକୋର୍ଟର ବିଚାରପତିକୁ କିଏ ନିଯୁକ୍ତି କରନ୍ତି? ଯେଉଁ ହାଇକୋର୍ଟର ବିଚାରପତି ଅଛନ୍ତି, ତାହାକୁ କିଏ ନିଯୁକ୍ତି କରନ୍ତି? ତାହାକୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ତାପରେ ଦେଖ 75 ନମ୍ବର ପ୍ରଶ୍ନ, ମାନବିକ ଅଧିକାର ଘୋଷଣାନାମା କେବେ ମିଳିତ ଜାତିସଂଘରେ ଅନୁମୋଦିତ ହୋଇଥିଲା? କେଉଁ ପିଲାମାନେ ତୁମର ଦେଇଛି 10 ଡିସେମ୍ବର 1948 ହେବ ତୁମର ଆନ୍ସର୍। ତାପରେ ଦେଖ 76 ନମ୍ବର ପ୍ରଶ୍ନ, ବର୍ତ୍ତମାନ କେଉଁ ରାଷ୍ଟ୍ର ସହ ବହିର୍ବାଣିଜ୍ୟ ସର୍ବାଧିକ ଅଟେ? ତୁମର ଇମ୍ପୋର୍ଟ କରାଯାଉଛି କେଉଁ ରାଷ୍ଟ୍ର ସହ ବେଶୀ ପରିମାଣରେ ଇମ୍ପୋର୍ଟ କରାଯାଉଛି? ଯାହା ଆନ୍ସର୍ ହେଉଛି ପିଲାମାନେ ଚାଇନା ଏବଂ ଚୀନ। ବୁଝିପାରିଲ? ତାପରେ ଦେଖ, କୃଷକମାନଙ୍କର ବଳକା ଉତ୍ପାଦନ କ୍ରୟ ସକାଶେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସର୍ବନିମ୍ନ ଦରକୁ କ'ଣ କୁହାଯାଏ? ପ୍ରଦତ୍ତ ସର୍ବନିମ୍ନ ଦରକୁ କ'ଣ କୁହାଯାଏ? 77 ହେବ ତୁମର ସହାୟକ ଦର। ବୁଝିପାରିଲ? 78 ଦେଖିବା, 1986 ମସିହାରେ ଖାଉଟି ସୁରକ୍ଷା ଆଇନ ଅନ୍ତର୍ଗତ କେତେ ଗୋଟିଏ ଖାଉଟିମାନଙ୍କୁ ଗୋଟେ ଗୋଟିଏ ଅଧିକାର ଖାଉଟିମାନଙ୍କୁ ପ୍ରଦାନ କରାଯାଇଥିଲା? 6 ହେବ ଆନ୍ସର୍, ହେଲା 6 ଗୋଟି। ତାପରେ ଦେଖ ତୁମର, ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାରେ ବିଫଳତାକୁ କ'ଣ କୁହାଯାଏ? ଯେତେବେଳେ ବିଫଳତା ହୁଏ ସର୍ବନିମ୍ନ ମୌଳିକ ଆବଶ୍ୟକତା, ସେତେବେଳେ ତାହାକୁ ଚରମ ଦାରିଦ୍ର୍ୟ କୁହାଯାଏ। ହେଲା, ଦାରିଦ୍ର୍ୟ ନାହିଁ, ଚରମ ଦାରିଦ୍ର୍ୟ କୁହାଯାଏ। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ତୁମର 80 ନମ୍ବର ପ୍ରଶ୍ନ ଦେଖ, 80ରେ କ'ଣ ଦେଇଛି ତୁମର ଦେଖ ପିଲାମାନେ, ନିମ୍ନଲିଖିତ ଶିଳ୍ପ ମଧ୍ୟରୁ କାହାକୁ ସୂର୍ଯ୍ୟୋଦୟର ଶିଳ୍ପ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସୂର୍ଯ୍ୟୋଦୟର ଶିଳ୍ପ କାହାକୁ କୁହାଯାଏ? ସୂର୍ଯ୍ୟୋଦୟର ଶିଳ୍ପ ତୁମକୁ କୁହାଯାଏ କାର୍ପାସ ଶିଳ୍ପକୁ କୁହାଯାଏ। ହେଲା, କାର୍ପାସ ଶିଳ୍ପ। ତାପରେ ଦେଖ, ନିମ୍ନୋକ୍ତ ସଞ୍ଚିତ ପଦାର୍ଥ ମଧ୍ୟରୁ କେଉଁଟି ହିମବାହ ଦ୍ୱାରା ଗଠିତ? ହିମବାହ, ଯେଉଁ ହିମବାହ ଦ୍ୱାରା ଗଠିତ, ପଟୁ, ଲୋଏସ୍, ଗ୍ରାଫ ନା ଷ୍ଟାଲାକ୍ଟାଇଟ୍? ଆନ୍ସର୍ଟି ହେବ ତୁମର ଗ୍ରାଫ। ହେଲା, ଗ୍ରାଫ। ତାପରେ ଦେଖ, ନିମ୍ନୋକ୍ତ କେଉଁ ଗୋଟିଏ ଶୀତଳ ସ୍ରୋତ? ଶୀତଳ ସ୍ରୋତ ନିମ୍ନୋକ୍ତ ଦେଇଛି, ଉପସାଗରୀୟ ସ୍ରୋତ, କ୍ୟୁରେସୀୟ ସ୍ରୋତ, ବ୍ରାଜିଲ ସ୍ରୋତ ନା ଲାବ୍ରାଡର ସ୍ରୋତ? ଯାହାର ଆନ୍ସର୍ ହେବ ପିଲାମାନେ ଲାବ୍ରାଡର ସ୍ରୋତ। ବୁଝିପାରିଲ? ବାସଲଟ ଯେଉଁ ଅଛି, ବାସଲଟ କେଉଁ ପ୍ରକାର ଶିଳା? ବାସାଲଟ ଯେଉଁ ଅଛି କେଉଁ ପ୍ରକାର ଶିଳା? ସମସ୍ତେ ଜାଣିଛୁ ଆମେ, ଜ୍ୱାଳାମୁଖୀୟ ଶିଳା। ନିମ୍ନୋକ୍ତ ମଧ୍ୟରୁ ଭିନ୍ନଟିକୁ ବାଛ, ରେଗୁର, ଖାଦର, ଭାଙ୍ଗର ନା ଭାବର? ସବୁ ପିଲାମାନଙ୍କ ଖାଦର, ଭାଙ୍ଗର, ଭାବର ଗୋଟେ ଶ୍ରେଣୀର ଅନ୍ତର୍ଗତ, କିନ୍ତୁ ରେଗୁର ତୁମର ଅନ୍ୟ ଶ୍ରେଣୀର ଅନ୍ତର୍ଗତ। ସେଥିପାଇଁ ତୁମର ଭିନ୍ନ ହେଇଯିବ କିଏ? ରେଗୁର। ତାପରେ ଦେଖିବା ପରବର୍ତ୍ତୀ ତୁମର ପ୍ରଶ୍ନ, ବାୟୁମଣ୍ଡଳର କେଉଁ ସ୍ତରରେ ତାପମାତ୍ରା ଅପରିବର୍ତ୍ତିତ ରହେ? ଯେଉଁ ବାୟୁମାତ୍ରାରେ କ'ଣ ଅଛି, ଆମର ବିଭିନ୍ନ ପ୍ରକାର ସ୍ତର ଗୁଡ଼ାକ ରହିଛି, କେଉଁ ସ୍ତରରେ ତାପମାତ୍ରା ପରିବର୍ତ୍ତନ ହୁଏ ନାହିଁ? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ନା ଥର୍ମୋସ୍ଫିୟର? ଆନ୍ସର୍ଟି ହେବ ତୁମର ଷ୍ଟ୍ରାଟୋସ୍ଫିୟର। ବୁଝିପାରିଲ? 86 ଦେଖିବା, କେବେ ରବି ଫସଲର ବୀଜ ରୋପଣ କରାଯାଏ? ରବି ଫସଲ କେବେ ହୋଇଥାଏ? ତା ଅର୍ଥ କ'ଣ? ରବି ଫସଲ କେବେ ହୋଇଥାଏ? ତୁମକୁ ଏଭଳି ପ୍ରଶ୍ନ ଦେବ, ଅକ୍ଟୋବରରୁ ନଭେମ୍ବର ହେବ ତୁମର କରେକ୍ଟ ଆନ୍ସର୍। ଭାରତର କେଉଁ ରାଜ୍ୟକୁ କାଜୁ ବାଦାମ ଚାଷରେ ଅଗ୍ରଣୀ? କାଜୁ ବାଦାମ ବର୍ତ୍ତମାନ ଟିକେ ଦେଖିବ, ଏବେ ବଦଳି ଯାଇଥିବ ପିଲାମାନେ, ହେଲା, ରିସେଣ୍ଟ ତୁମର ବଦଳି ଯାଇଥିବ, କିନ୍ତୁ ଏଥର ଆନ୍ସର୍ କହିଦେଉଛି ତାମିଲନାଡ଼ୁ ହେବ, କିନ୍ତୁ ବର୍ତ୍ତମାନ କେଉଁ ରାଜ୍ୟ ଅଛି ତୁମେ ଟିକେ ଦେଖିବ ବୁକ୍ରେ।
କେଉଁ ଦିନ ସୂର୍ଯ୍ୟ ମକରକ୍ରାନ୍ତି ଉପରେ ଲମ୍ବ ଭାବରେ ମସ୍ତକ ଉପରେ ଦେଖାଯାଆନ୍ତି? ଦେଖିବ, ମକରକ୍ରାନ୍ତିରେ କ'ଣ, କେଉଁ ଦିନ କେଉଁ ଶୁକ୍ର ମକରକ୍ରାନ୍ତି ଉପରେ ରଖନ୍ତି, କେଉଁ ଦିନ? ମନେ ରଖ, ତୁମର 18 ନମ୍ବର ହେବ ଡିସେମ୍ବର 22। ଆସୁଛି ଡିସେମ୍ବର 22, ଦେଖିବ। ତାପରେ ଦେଖିବା 89, ନିମ୍ନୋକ୍ତ ମେଘ ଗୁଡ଼ିକ ମଧ୍ୟରୁ କେଉଁଟା ଉଚ୍ଚ ମେଘ? ଉଚ୍ଚ ମେଘ କେଉଁଟା? ସିରସ୍, କ୍ୟୁମୁଲସ୍, ଷ୍ଟ୍ରାଟସ୍ ନା ନିମ୍ବସ୍? 89 ହେବ ତୁମର, କହିଦେଉଛି, ସିରସ୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରକି ପର୍ବତମାଳା ପୂର୍ବ ପାର୍ଶ୍ୱରେ ପ୍ରବାହିତ ଉଷ୍ମ ଶୁଷ୍କ ବାୟୁର ନାମ ହେଉଛି ବ୍ଲିଜାର୍ଡ, ଚିନୁକ୍, ମିଷ୍ଟ୍ରାଲ ନା ସିରାସ୍କୋ? ଆନ୍ସର୍ଟି ହେଉଛି ତୁମର ଚିନୁକ୍। ମନେ ରଖ ହେଲା ଚିନୁକ୍। ଏ ଥିଲା ତୁମର ପ୍ରଶ୍ନପତ୍ର ଇତିହାସ। ଯେଉଁମାନେ ବିଜ୍ଞାନ ପ୍ରଶ୍ନପତ୍ର ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦେବ। ଆଉ ଥରେ କହିଦେଉଛି, ଯେଉଁମାନେ ସିଲେକ୍ଟିଭ୍ ପ୍ରଶ୍ନ ନେବାକୁ ଚାହୁଁଛ ଏବଂ NMMS ପାଇବା ପାଇଁ ଚାହୁଁଛ, କହିଦେଉଛି ହେଲା, ଜୁମ୍ କରିକି ତୁମକୁ ବୁଝେଇ ଦେଉଛି। ଯେଉଁମାନେ NMMS ପାଇବା ପାଇଁ ଚାହୁଁଛ, କହିଦେଉଛି, NMMS ପାଇବା ପାଇଁ ଚାହୁଁଛ, 100% ଯଦି ତୁମେ ସକ୍ସେସ୍ ହେବା ପାଇଁ ଚାହୁଁଛ, ନିଶ୍ଚିତ ଭାବେ 8117945431 ନମ୍ବରକୁ ମେସେଜ୍ କରିବ। କେଉଁ ମେସେଜ୍? ହ୍ୱାଟ୍ସଆପ୍ ମେସେଜ୍ କରିବ ଏବଂ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦରକାର ବୋଲି ତୁମେ କହିବ, ଯଦ୍ୱାରା କି ତୁମେ 99 ପେ କରିକି ପାଇପାରିବ। ହେଲା, 99, କେବଳ 99ରେ ତୁମେ ପାଇପାରିବ ଏବଂ ଆରାମରେ ତୁମେ NMMSକୁ କ୍ରାକ୍ ମଧ୍ୟ କରିପାରିବ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।